ଦିୱାଲି ମାନେ ଲାଇଟ୍ସ, କଲର୍ସ ଆଉ ହାପିନେସ୍। ହେଲେ ଏତେ ବଡ଼ ଖୁସିର ଦିନରେ ମୋ ମନ କାହିଁକି ଦୁଃଖ ଥିଲା, ଟିକେ ୱେଟ୍ କରନ୍ତୁ ସାଙ୍ଗମାନେ, ଜାଣିପାରିବେ। ଏଇ ଭିଡ଼ିଓଟି ଥିଲା ଦିୱାଲି ଦିନର ଭିଡ଼ିଓ। ସବୁଦିନ ସକାଳଟା ଆରମ୍ଭ ହୋଇଥାଏ ଆମର ଠାକୁରଙ୍କ ପୂଜାରୁ। ଠାକୁରଙ୍କ ପୂଜା ସରିସାରିଲା ପରେ ଯାଇ ମୋ ମନକୁ ଶାନ୍ତି ମିଳିଥାଏ। ଠାକୁରଙ୍କ ପୂଜା ସାରି ଆଉ ମନ ଭିତରେ ଥିବା ରାଗକୁ ମାରି ଆମେ ଦୁଇ ଜଣ ଚାଲିଲୁ କିଚେନକୁ। ଆଜି ପରା ଦୀପାବଳି, ତ ଦୀପାବଳି ସ୍ପେଶାଲ କିଛି ଗୋଟେ ରେସିପି ନ ବନେଇଲେ କ'ଣ ହେବ? ତ ସେଥିପାଇଁ ବନେଇ ଦେଇଥିଲି ପୁରୀ, ତା ସହିତ ମୋର ଫେଭରେଟ୍ ପନିର। ସାଙ୍ଗମାନେ, ପନିର ତ ମୋର ବହୁତ ପସନ୍ଦ। ଆପଣମାନଙ୍କର ପସନ୍ଦ କି ନାହିଁ କମେଣ୍ଟରେ ଜଣାଇବେ। ଆଉ ହଁ, ଏଇ ରେସିପିଟା ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲରେ ଖୋଜନ୍ତୁ, ମିଳିଯିବ। ଦୀର୍ଘ 2 ଘଣ୍ଟା କଠିନ ପରିଶ୍ରମ ପରେ ଫାଇନାଲି ରୋଷେଇ ସରିଗଲା। ଆଉ ଇଏ ଖାଇକି ରୋଡ଼ ଗଲେ ମୋ ପାଇଁ ବାଣ ଆଉ ଦୀପ ଆଣିବାକୁ। ଆଉ ହଁ, ଟେଷ୍ଟ କରିକି କହିଗଲେ କି ପନିର ବହୁତ ହି ଟେଷ୍ଟି ଥିଲା। ତାପରେ ଆମେ ଦୁଇ ଜଣ ଖାଇଦେଲୁ। ଆଉ ହଁ ସାଙ୍ଗମାନେ, ଆପଣମାନେ ଜାଣିବେନି ମୁଁ କାହା ଉପରେ ରାଗିଥିଲି, ଏଇ ବ୍ୟକ୍ତିଙ୍କ ଉପରେ। ଆଉ ତାପରେ ଏଇ ଗୀତ ଟିକେ ଶୁଣିକି ମନକୁ ବୁଝାଇଦେଲି।
भला है, बुरा है, जैसा भी है, मेरा पति।